ନଈ କଡ଼େ କଡ଼େ ଶାଳ ଗଛର ବଣ, ଜଙ୍ଗଲ ମଝିରେ ନଈ, ନଈ ମଝିରେ ମୁଁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବାକୁ ଯାଉଛି mango milk shake. Mango milk shake କରିବା ପାଇଁ ମୁଁ ନେଇଛି ଆମ ବାଡ଼ିର ଆମ୍ବ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆମ୍ବ। ଆଉ ତା ସାଙ୍ଗରେ ନେଇଛି କ୍ଷୀର, ଚିନି, ଡ୍ରାଏ ଫ୍ରୁଟ୍ ଆଉ ଆଇସ୍କ୍ରିମ୍। ପ୍ରଥମେ ଆମ୍ବରୁ ସବୁ ରସ କାଢ଼ିଦେଲି ଆଉ ସେଥିରେ ଫୁଟା କ୍ଷୀର ଯେଉଁ ରଖିଥିଲି ସେଇଟା ମିଶାଇ ଦେଇଥିଲି। ଆଉ ତାପରେ ସେଥିରେ ଟିକେ ଚିନି ମିଶାଇବି। ଚିନି ବେଶୀ ମିଶାଇବା ଦରକାର ନାହିଁ, କାହିଁକିନା ଆମ ଆମ୍ବ ବହୁତ ମିଠା, ତ ଚିନି ବେଶୀ ମିଶାଇବା ସେଥିପାଇଁ ଦରକାର ନାହିଁ। ଅଳ୍ପ ଟିକେ ଚିନି ମିଶାଇଲି। ତାପରେ ସେଥିରେ ଦେଲି ଆଇସ୍କ୍ରିମ୍। ଏବେ ସେ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ମ୍ୟାଙ୍ଗୋ ମିଲ୍କଶେକ୍ ପିଇ ସାରିଲା ପରେ ଆମେ ଯିବୁ ଗୋଟେ ବଢ଼ିଆ ଜାଗାକୁ, ଆଉ ସେଇ ଜାଗାଟାକୁ ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ତ ଯଦି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ସେ ଜାଗାଟା ଦେଖିପାରିବେ। ଟିକେ ବହଳିଆ ହେଇଛି, ସେଥିପାଇଁ ସେଥିରେ ଆଉ ଟିକେ କ୍ଷୀର ମିଶାଇଦେଲି। ତ ଏତେ ବହଳିଆଟା ପିଇବାକୁ ଭଲ ଲାଗିବନି, ସେଥିପାଇଁ ଆଉ ଥରେ କ୍ଷୀର ମିଶାଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଗୋଟେ ଗ୍ଲାସ୍ ମ୍ୟାଙ୍ଗୋ ମିଲ୍କଶେକ୍ ରେଡ଼ି ହେଇଗଲା। ଉପରେ ଡ୍ରାଏ ଫ୍ରୁଟ୍ଟା ଗାର୍ନିସିଂ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, ପିଇବା ପାଇଁ ତ ଲୋଭ ଲାଗୁଛି। ସେଇ ଗ୍ଲାସ୍ଟା ଦେଇଦେଲି ବାବୁଙ୍କୁ। ଆଉ ତାପରେ ଆଉ 2 ଗ୍ଲାସ୍ ତିଆରି କଲି। ବସ ନେ, ଗୋଟେ ଗ୍ଲାସ୍ ଝିଅର ଆଉ ଗୋଟେ ଗ୍ଲାସ୍ ମୋର। ଆମ ମା ପିଇବେନି, କାହିଁକିନା ସେଥିରେ କ୍ଷୀର ପଡ଼ିଛି। କ୍ଷୀର ପଡ଼ିଥିବା ଜିନିଷ ସେ ଖାଆନ୍ତିନି, ତ ସେ ଗୋଟା ଆମ୍ବ ଖାଆନ୍ତି। ଆମେ ଗୋଟା ଆମ୍ବ ଖାଉନୁ, ସେଥିପାଇଁ ମିଲ୍କଶେକ୍ କରିକି ପିଉଛୁ। ଆଉ
ବଢ଼ିଆ ଲାଗୁଛି।
ଦେଖିବା କାହାର ଆଗ ସରିବ, କିଏ ଫାଷ୍ଟ ହବ ଦେଖିବା। ଝିଅ, କ'ଣ ପିଉଛୁ? ସାଉଣ୍ଡଟା ଆସୁଛି, ଏଇଟା କୁଲରର ସାଉଣ୍ଡ। ବିନା କୁଲରରେ ରହି ହେଉନି, ବହୁତ ଗରମ ହେଉଛି, ଝାଳ ବି ବାହାରି ଯାଉଛି। ଆଉ ଟିକେ ଚଳେଇ ନେଇଯିବେ ସାଉଣ୍ଡଟାକୁ। ଆଉ ଗୋଟେ କ'ଣ କରୁଛୁ ଏଠି? ପିଇବୁନି ବାବା, ପିଇବନି?
କେମିତି ଲାଗିଲା?
କେମିତି ଲାଗିଲା ବାବା? ଭଲ ଲାଗିଲା?
ଭଲ ଲାଗିଲା ନା କରୁଛୁ?
ସରିଗଲା।
ସରିଗଲା? ଭଲ ଲାଗିଲା?
ୟାକୁ ଭଲ ଲାଗିଲା। ଇଏ ପିଏ, ଇଏ ପିଏନି, ଇଏ ପିଇବା ଲୋକ ନୁହଁ। ହଁ, ଏ ତ ଭଲ ହେଇଛି। ଆଉ କେତେ ଲାଗୁଛି?
ଆମେ ଏବେ ଚାଲିଲୁ ବାରିପଦାର କାଳିଆଖାଲ, ଯେଉଁଠିକି ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ ଆସନ୍ତି ତାଙ୍କର ସୁଟିଂ କରିବା ପାଇଁ, ଭିଡ଼ିଓ ଆଉ ରିଲ୍ସ ସବୁ କରିବା ପାଇଁ ଆସନ୍ତି। ଆଉ ଓଡ଼ିଆ ଫିଲ୍ମ ବି କେତେଟା ସୁଟିଂ ହେଇଛି ସେ ଜାଗାରେ। ଆଉ ମୁଁ କିନ୍ତୁ କେବେ ଯାଇନଥିଲି ସେ ଜାଗାକୁ ଏତେ ବର୍ଷ ବାହାଘର ଭିତରେ, ଆଉ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ସେ ଜାଗାକୁ। ଆଉ ମୁଁ ବି ଦେଖିବି ସେ ଜାଗାଟା କେତେ ସୁନ୍ଦର ହେଇଛି। ଖାଲି ଶୁଣିଥିଲି ଅନ୍ୟମାନଙ୍କଠୁ, କିନ୍ତୁ କେବେ ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ଯାଉଛି।
ବାବୁ ଉପରେ ଥାଇକି ରେକର୍ଡ଼ିଂ କରୁଛନ୍ତି, ମୁଁ ସିଆଡ଼େ ତଳେ ଠିଆ ହେଇଛି। ଲାଗୁଛି ଯେମିତି କୋଉଠି ଭୂତ କି ପ୍ରେତ ଠିଆ ହେଇଛି।
ଦେଖ ଆଡ଼େ।
ନିଛାଟିଆ ଜଙ୍ଗଲରେ ଏମିତି ଏକା ଠିଆ ହେଲେ କେମିତି ଲାଗିବ?
No, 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 no.
ଏଇଟା ହଉଛି ଜଙ୍ଗଲ, ନଈ କଡ଼େ କଡ଼େ ଶାଳ ଗଛ, ଶାଳ ଗଛର ଜଙ୍ଗଲ, ଜଙ୍ଗଲ ମଝିରେ ନଈ, ନଈ ମଝିରେ ମୁଁ।
ବାଘ ଆସିବନି ତ?
ନଈ ପାଣିରେ ଚାଲି ଚାଲି ଗଲେ କେମିତି ଲାଗେ? ହେଁ, ପାଣି ଶୁଖି ଯାଇଛି। Just imagine.
ନଈ ପାଣି ଖଲ ଖଲ।
ନଈ ପାଣି ଖଲ ଖଲ। ମଦରଙ୍ଗା ଶାଗ। ଏ ଜାଗାର ନାଁ କୁହ ତ ଆଉଥରେ। ଏ ଜାଗାର ନାଁ କୁହ ତ ଆଉଥରେ। ସେ ପଡ଼ିଆଟାକୁ ଟିକେ ଯାଇଥିଲେ ଦେଖେଇଥିଲେ ହେଇଥାନ୍ତା ନାଇଁ?
ମୌନ ଖାଲି ତୋରି ପାଇଁ ଫିଲ୍ମ ସୁଟିଂ ହେଇଥିଲା।
ଓଡ଼ିଆ ଫିଲ୍ମ ଆଉ ଗୋଟେ ଏଇ ଛକ ପାଖରେ ହେଇଥିଲା ପରା। ଏଇ ଜାଗାର ଛକ ପାଖରେ ଗୋଟେ, ଏଇ ଯୋଉ ବସ୍ ଆସିଥିଲା, ଅଟକିଥିଲା, ବସ୍ଟା ଆସିକି ରହିନଥିଲା। ଅଛି ସେପଟେ ବଢ଼ିଆ ପିକନିକ୍ ଜାଗାଟା ପୁରା। ଟିକେ ଦେଖେଇଦେ, ଅନ୍ଧାର ଅନ୍ଧାର ତ ହେଇଗଲାଣି। ଏଇଟା ପିକନିକ୍ ସ୍ପଟଟା। ନ୍ୟୁ ଇୟର୍ରେ ଏଇଠି ନା ଏତେ ଆସନ୍ତି ଲୋକ। ଆଉ ଓଡ଼ିଆ ଫିଲ୍ମ ବି ସୁଟିଂ ହେଇଛି କେତେଟା ବୋଧେ ଏଇଠି। ଗୋଟେ ଜାଣିଛି, ମୋ ମନ ଖାଲି ତୋରି ପାଇଁ ଏଇଠି ହେଇଥିଲା। କେତେ ବର୍ଷର ପୁରୁଣା ଫିଲ୍ମ ଗୋଟେ ଏଇଠି ନା ହେଇଥିଲା। ଆଉ ଯାହା ବି ହଉ,